ସ୍ୱାଧୀନରୁ ଲଢ଼ିବେ ବାବା ଅରୁଣ। ଖରା ଉତ୍ତାପ ଯେତେ ବଢ଼ି ଚାଲିଛି, ରାଜନୀତିର ତାତି ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆମେ କହୁଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା, ଯେଉଁଠୁ ଅନେକ ପ୍ରାର୍ଥୀ ସ୍ୱାଧୀନରୁ ଲଢ଼ିବେ ବୋଲି ଶୁଣିବାକୁ ମିଳିଛି। ଏହାରି ଭିତରେ ନିମାପଡ଼ା ବ୍ଲକର କଣ୍ଟିଲୋ ଗ୍ରାମର ଅରୁଣ ସାହୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଅରୁଣ ସାହୁ ଜଣେ ସମାଜସେବୀ ସହିତ ହନୁମାନ ସାଧକ ହୋଇଥିବା ବେଳେ ଆଖପାଖ ଅଞ୍ଚଳରେ ବେଶ ପରିଚିତ। ଅରୁଣ ସାହୁ ପ୍ରତ୍ୟେକ ଗାଁ ଗାଁ ବୁଲି ପୁରୁଣା ମନ୍ଦିରର ଉନ୍ନତି କରିବା ସହ ଗାଁ ମାନଙ୍କରେ କିପରି ଧର୍ମ ସ୍ଥାପନ କରିହେବ, ସେଥିପାଇଁ ସେ ସବୁବେଳେ କହି ବୁଲନ୍ତି। ଏବେ ସେ ସ୍ୱାଧୀନରୁ ବିଧାୟକ ଭାବେ ଲଢ଼ି ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ରହିବେ ବୋଲି କୁହନ୍ତି।
ଦୀର୍ଘ 12 ଅରୁଣ ସାହୁ, ତାଙ୍କର ସେ ଜଣେ ଅରୁବାବା ବୋଲି ବା କାନକୁଆ ମହାଦେବଙ୍କର ସେ ସାଧକ ବୋଲି ସମାଜ ଜାଣନ୍ତି। ସେ ଜଣେ ସମାଜସେବୀ, ତା ସହିତ ପୁରୁଣା ମନ୍ଦିରର ଉତ୍ଥାନ, ପାଖ ପଡ଼ିଶା ଇଏ ଯାହାର ଯାହା ଅସୁବିଧା ସୁବିଧା ଭଲ ମନ୍ଦ ସବୁଥିରେ ସେ ଆସୁଛନ୍ତି। ଜଣେ ଆଧ୍ୟାତ୍ମିକ ଯୋଗୀ କହିବାକୁ ପଡ଼େ ତାଙ୍କର। ସିଏ ତ ମାନେ ଯୋଗୀଠୁ ବି ଅଧିକା, ଯେହେତୁ ତାଙ୍କର ସେ ପରିବାରକୁ ସାଙ୍ଗରେ ରଖିନାହାନ୍ତି, ଏକା ଏକା ରହୁଛନ୍ତି। ଏକା ଏକା ଆପଣମାନେ ଦେଖୁଥିବେ, ରୁମ୍ରେ ଏସି ଲାଗିନି କି ଖଟରେ ଗଦି ନାହିଁ। ତେଣୁ ଏଇଭଳିଆ ସେ ଜୀବନଯାପନ କରୁଛନ୍ତି। ତାଙ୍କର ଗୋଟେ ଇଚ୍ଛା ଅଛି ସମାଜ ସେବା କରିବେ। ସମାଜ ସେବା ମତଲବ କ'ଣ? ଖାଲି କ'ଣ ରାଜନୀତି ନଗଲେ ତ ଜଣେ କରିପାରିବନି ନା। ଆଜିକାଲି ଯେଉଁଭଳିଆ ହେଲାଣି ଅଫିସରମାନଙ୍କ ରାଜ, ତାଙ୍କୁ ଡରିବାକୁ ହେଲେ, ଧମକେଇବାକୁ ହେଲେ ବା କହିବାକୁ ଗଲେ ଆପଣଙ୍କ ପଛପଟେ କିଛିଟା ଇଏ ଥିବା ଦରକାର। ତେଣୁ ତାଙ୍କ ପଛପଟେ ବିଶାଳ ଆଉ ତାଙ୍କର ଇଏ ଅଛନ୍ତି ଅନୁଗାମୀ ମାନେ। ତେଣୁ ସିଏ ଆଧ୍ୟାତ୍ମିକ ଯୋଗୀ ସେ ଲଢ଼ିଲେ ତାଙ୍କର ପିସି ରହିବନି। ଯେଉଁ ପିସିଟା ବର୍ତ୍ତମାନ ସବୁ 20% ଚାଲିଛି, ସେଇଟା ଆଟଲିଷ୍ଟ ବନ୍ଦ ହେଇଯିବ ଟୋଟାଲି। ତାଙ୍କର ପଇସା ନେବା ନାହିଁ, ଦେବା ନାହିଁ, କିଛି ନାହିଁ। ଭାତ ଡାଲମା ଖାଇ ରହିବା ଲୋକ ସେ। ଘର ଦ୍ୱାର ତୋଳିବା ନେଇ କିଛି, ଯାହା କରିବେ ମନ୍ଦିର କରିବେ।
ବାବା ସମାଜ ସେବା କରନ୍ତି?
ହଁ।
କଣ ପାଇଁ ରାଜନୀତି କ୍ଷେତ୍ରକୁ ଓହ୍ଲେଇଲେ?
ରାଜନୀତି କ୍ଷେତ୍ରରେ ଓହ୍ଲେଇଲେ ଏଇ ସମାଜ ସେବା କରିବା ପାଇଁ। ଜଣେ ସମାଜ ସେବା କରିବାକୁ ଗଲେ ତ ରାଜନୀତି ମୁଖ୍ୟ ନା। ଆପଣ ଅଫିସରଙ୍କୁ କେମିତି କ୍ୟାପଚର କରିବେ? ଅଫିସର ଆପଣଙ୍କ କଥା ଶୁଣିବେ କେମିତି? ସାଧକ ହିସାବରେ ତ ସେ ତ ସେଇ ଯୋଗୁଁ ତ ସାଧକ ହିସାବରେ ତ ସେ ହନୁମାନଙ୍କ ଏଇଟା ଆଗକୁ ନେବା ପାଇଁ, ରାମରାଜ୍ୟ କରିବା ପାଇଁ ତ ଆଗେଇଛନ୍ତି। କିଛି ହବନି, ଗଣ୍ଡଗୋଳ ହବନି, ମର୍ଡର ହବନି, ଧର୍ଷଣ ହବନି, ଇଏ ହବନି, ସବୁ ଯୋଗୀ ହିସାବରେ ଚାଲିବେ, ସଂସାର ଯୋଗମୟ ହେଇଯିବ। ଆପଣ ଜାଣିପାରିବେ, ସମସ୍ତେ ଯାହାକୁ ପଚାରି ତାକୁ ଜାଣିପାରିବେ। ଦବଦବା ନାହିଁ କେମିତି? ଆପଣ ତ ଆସିଲା ବେଳେ ଦେଖିଥିବେ ତ 200 ଲୋକ, 100 ଲୋକ ଖାଉଥିଲେ ନା ଡେଲି, ତ ସେଇଭଳିଆ ଖାଉଛନ୍ତି। ଦବଦବା ନାହିଁ କେମିତି? ଯୋଉ ଏରିଆକୁ ଯିବେ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଜଗତସିଂହପୁର ଲୋକସଭା ମଣ୍ଡଳୀ, ଆପଣ ଦେଖିପାରିବେ ସବୁଠି।
ଏଇ ସମାଜ ସେବାରେ ବହୁ ଧର୍ମ କାର୍ଯ୍ୟ, ମନ୍ଦିର ହଉ, କୌଣସି ଗାଁ ହଉ, ଯେକୌଣସି ଗାଁକୁ ଗଲେ ବହୁ ଗରିବ ଲୋକ କାନ୍ଦ। କୋଉଠି କାହାର ଘର ନାହିଁ କି କାହାର କୋଉଠି କିଛି ମାନେ ଅବସ୍ଥା ବହୁତ ଲୋକଙ୍କର ଖରାପ। ସେଥିପାଇଁ ପ୍ରଭୁ ମହାବୀରଙ୍କର ନିର୍ଦ୍ଦେଶ, ଆଜି ଯୋଉ ନିମାପଡ଼ା ଯୋଉ ଆମର ପବିତ୍ର ମାଟି ହେଉଛି କୁଶଭଦ୍ରା ମାଟି, ଆଉ ଏଇ ମାଟିରୁ ରାମରାଜ୍ୟ ଆରମ୍ଭ ହେବ। ପ୍ରତି ଗରିବ ଲୋକ, କାନ୍ଦୁଥିବା ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁ ରାମରାଜ୍ୟ ଆରମ୍ଭ କରିବାକୁ ସବୁ ମହାବୀରଙ୍କର ନିର୍ଦ୍ଦେଶ। ଆମର ଟକର ମହାବୀରଙ୍କ ଟକର ସେ ଦେଖିବେ, ଧର୍ମର ଟକର। ସେମାନଙ୍କର ଟଙ୍କା ମଦ, ଆମର ହେଉଛି ଜଳ ତୁଳସୀ, ଅରୁଆ ଭାତ, ଡାଲି, କ୍ଷୀରି, ଖଟା।
କଣ ରହିଯାଇଛି ନିମାପଡ଼ାରେ ଏମିତି ଜିନିଷ ଯେ ଆପଣ ରାଜନୀତି ଆସିକି ତାକୁ ତୁଲେଇବା ପାଇଁ ଚେଷ୍ଟା କରିବେ?
ନିମାପଡ଼ାରେ ଯୋଉ ବିକାଶ ଆଜି ପର୍ଯ୍ୟନ୍ତ ହେଇନି, ସେ ବିକାଶ ଏଇ ନିମାପଡ଼ା ଗୋପ ଅଞ୍ଚଳବାସୀ ଦେଖିବେ। ସିଦ୍ଧ ମହାବୀରଙ୍କ ବିକାଶ କଣ ହେଲା।
ମୁଦ୍ଦା କଣ ରହିବ ଯାହାକି ଜନସାଧାରଣ?
ପ୍ରଥମ ନିମାପଡ଼ା ମାଟିରେ ଯଦି ରାମରାଜ୍ୟର ପ୍ରଥମ ଯେତେବେଳେ ଯଦି ମହାବୀରଙ୍କର ବିଜୟୀ ହୁଏ, ପ୍ରଥମେ ନିମାପଡ଼ାରେ ପ୍ରଥମେ ସବଡିଭିଜନ ଘୋଷଣା ହେବ।
ମୁଦ୍ଦା କଣ, ଯୋଉ ମୁଦ୍ଦା ନେଇକି?
ଆମର ଆଉ ସେମାନଙ୍କର ତ ଟଙ୍କା ଅନେକ ଟଙ୍କା ଅଛି, ଆମର ଟଙ୍କା ହଁ କିଛି ନାହିଁ। ଏକ ପ୍ରଭୁ ମହାବୀର।
ସନାତନ କଣ କହିବେ ସନାତନ?
ସନାତନ ହେଉଛି ଆମର ହିନ୍ଦୁ ଧର୍ମର ଜୟ ଶ୍ରୀରାମ ଧ୍ୱନି, ଜୟ ସୀତା ମହାବୀର ଧ୍ୱନି। ଏଇ ସନାତନ ଧର୍ମ ବହୁତ ସନାତନ ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ, ସନାତନ ଧର୍ମରେ ଯୋଗୀ, ଉତ୍ତରପ୍ରଦେଶ ଯୋଗୀଙ୍କୁ ଦେଖନ୍ତୁ, ଆଉ ଆମର ସନାତନ ଧର୍ମରେ ନରେନ୍ଦ୍ର ମୋଦିକି ଦେଖନ୍ତୁ। ସେଥିପାଇଁ ନିମାପଡ଼ା ମାଟିରେ ସନାତନ ଧର୍ମ ଉପରେ ଆଜି ପ୍ରଭୁ ମହାବୀର ନିର୍ଦ୍ଦେଶରେ ସନାତନ ଧର୍ମ ଆଗେଇ ନେବା ପାଇଁ ଅରୁଣ ସାହୁ ମହାବୀରଙ୍କ ଇଏରେ ଆଶୀର୍ବାଦରୁ ଲଢ଼େଇ ଜାରି ରହିବ। ବହୁ ସାଧୁ ସନ୍ଥ ଏ ରାଲିରେ ବି ଯୋଗ ଦେବେ। ଆଉ ଆଗାମୀ ଦିନ ପାଇଁ ସନାତନ ଧର୍ମକୁ ଆଗାମୀ ଦିନ ପାଇଁ ବହୁ ବାଟକୁ ହନୁମାନ ନେଇ ଚାଲିଯିବେ।